କଟକ ଚାଉଳିଆଗଞ୍ଜର ତିନି ଯୁବକଙ୍କ ନିଆରା ଚେଷ୍ଟା। 3D face mask ତିଆରି କରି ଏମାନେ ଚର୍ଚ୍ଚାକୁ ଆସିଛନ୍ତି। ମାସ୍କ ଚାହୁଁଥିବା ବ୍ୟକ୍ତିଙ୍କ ଫଟୋ କ୍ୟାମେରାରେ ଉଠାଇବା ପରେ ତାକୁ କଲର ପ୍ରିଣ୍ଟର ସାହାଯ୍ୟରେ ଏଡିଟିଂ କରି ପ୍ରସ୍ତୁତ କରାଯାଉଛି ସୁନ୍ଦର ସୁନ୍ଦର ମାସ୍କ।
ଭାଇ, ଏଟା ୱାଣ୍ଟେଡ୍ ଲୋକଟା।
ଏହାକୁ ପିନ୍ଧିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନିବା ବି ଖୁବ୍ ସହଜ ହେଉଛି। ଏହା ସହିତ ଛୋଟ ପିଲାଙ୍କ ପାଇଁ ବିଭିନ୍ନ କାର୍ଟୁନ, ସୋସିଆଲ ମେସେଜ ଲେଖାଥିବା ଆକର୍ଷଣୀୟ ମାସ୍କ ତିଆରି କରୁଛନ୍ତି। ଏନେଇ ସେମାନଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
କରୋନା ପାଇଁ ଏବେ ହଜିଯାଇଛି ଚେହେରା। ସମସ୍ତଙ୍କ ମୁହଁରେ ଦେଖିବାକୁ ମିଳୁଛି ଭଳିକି ଭଳି ମାସ୍କ। ତେବେ ଏଇ ମାସ୍କ ଦ୍ୱାରା ଲୋକଙ୍କର ପରିଚୟ ବି ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ କଟକର ଏକ ଯୁବକ ଯିଏକି ତିଆରି କରିଛନ୍ତି 3D mask. ତେବେ ଆମ ସହିତ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ, କିଭଳି ରହିଥିଲା ତାଙ୍କର ଏଇ ପ୍ରୟାସ। କ'ଣ କହିବେ ଆଜ୍ଞା, କେମିତି ତିଆରି କଲା ଆଉ କେମିତି ଏଇଟା ଜାଣିଲେ ଯେ ଏପରି ମାସ୍କ ତିଆରି ହେଉଛି?
ପ୍ରଥମେ ଆମେ ସୋସିଆଲ ମେସେଜର ମାସ୍କ ଆମେ ବନେଇଥିଲୁ, ଫ୍ରିରେ ତାକୁ ଆମେ ବଜାରରେ ବାଣ୍ଟିଥିଲୁ। ତାପରେ ବଜାରରେ ବାଣ୍ଟିବା ଦ୍ୱାରା ତା ଦ୍ୱାରା ଆହୁରି ଆମେ କିଛି ଶିଖିବାକୁ ମିଳିଲା। ଛୋଟ ପିଲାଙ୍କର କାର୍ଟୁନ୍ ମାସ୍କ ବି ଆମେ ବନେଇଛୁ, ଛୋଟା ଭୀମ, ଡୋରେମନ୍, ନଟିଆ, ଏମିତି ବିଭିନ୍ନ ପ୍ରକାର ଛୋଟ ପିଲାଙ୍କର ଯେତେ ସବୁ ପସନ୍ଦ ସେଭଳି ବି ଆମେ ବନେଇଲୁ କାର୍ଟୁନ୍ ମାସ୍କ। ତାପରେ ଆମେ ମନକୁ ଆସିଲା ଗୋଟେ 3D mask ବନେଇବୁ, ଯେଦ୍ୱାରା ମାସ୍କ ପିନ୍ଧିବା ଦ୍ୱାରା ଆମେ ପରସ୍ପରକୁ ଚିହ୍ନି ପାରୁନୁ। ମୋ ସାଙ୍ଗସାଥିକୁ ମୁଁ ଚିହ୍ନି ପାରୁନି, ମାସ୍କ ଦ୍ୱାରା କଭର୍ ହେଇଯାଉଛି ମୁଁ। ସେହିପରି ଆମେ 3D mask କଲୁ ଯେ ନିଜ ଚେହେରାକୁ ମାସ୍କ ଦ୍ୱାରା ପ୍ରିଣ୍ଟ କରିକି ଆମେ ନିଜ ନିଜକୁ ଚିହ୍ନିକି ବହୁତ।
ଏଇଟା କାହାଠୁ ଶିଖିଲେ? ଏମିତିଆ ଯେଉଁ ମାସ୍କ ତିଆରିଟା ଏଇଟା କାହାଠୁ ଶିଖିଲେ ଆଉ କେମିତି ମନକୁ ଆଇଲା ଏଇଟା କରିବାକୁ 3D mask?
ମନକୁ ସେମିତି ଆମେ ବସିକି କଥାବାର୍ତ୍ତା ହେଉଥିଲୁ, ସେମିତି ଗୋଟେ ଆମେ ମୋବାଇଲରେ ଉଠେଇ ଫାଷ୍ଟ ଟ୍ରାଏ ନେଲୁ। ମୁଁ ସୋସିଆଲ ମିଡ଼ିଆରୁ ଫାଷ୍ଟ ବାହାରୁ ଦେଖିକି ଶିଖିଥିଲି ଏ ମାସ୍କ। ତାପରେ ନିଜେ ଗୋଟେ ଟ୍ରାଏ ନେଲି, ତାପରେ ହେଲା ବେଳକୁ ବହୁତ ପରଫେକ୍ଟ ହେଲା ବି, ବହୁତ ଚାହିଦା ବି ରହିଲା ଏଇ 3D ମାସ୍କର।
ଆମର ତ ଷ୍ଟୁଡ଼ିଓ ବିଜନେସ୍ ଷ୍ଟାର୍ଟିଂରୁ ଥିଲା। ଯେହେତୁ ଅବିକା କରୋନା ସକାଶେ ସବୁ ଜିନିଷ ବନ୍ଦ, ମେନ୍ ହେଉଛି ବାହାଘରିଆ କାମ ଆମର ବହୁତ ଆସେ। ଏବେ ତ ବାହାଘରିଆ ସବୁ ବନ୍ଦ, ଆମ ବିଜନେସ୍ ବି ବନ୍ଦ। ସେ ନେଇକିନି ଆମେ ଗୋଟେ ନୂଆ ଚିନ୍ତାଧାରା କଲୁ, କ'ଣ ଗୋଟେ ନୂଆ କରିବା। ଆମେ ଦେଖିଲୁ ଯେ ଏବେ ଯେଉଁ କରୋନା ସକାଶେ ସରକାର ନିୟମ କରିଛନ୍ତି କି ଘରୁ ବାହାରିଲେ ମାନେ ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ ଘରୁ ବାହାରନ୍ତୁ ନାହିଁ। ସେଇ ହିସାବ ନେଇକିନା ଆମେ ଗୋଟେ ଚିନ୍ତା କଲୁ, ମାସ୍କ ଆମେ ପ୍ରିଣ୍ଟିଂ କରିବା, କିଛି ସୋସିଆଲ ମେସେଜ ଲେଖି ପ୍ରିଣ୍ଟିଂ କରିକି ମାର୍କେଟକୁ ଛାଡ଼ିବା।
ନିହାତି ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଯେ ଦେଖେଇବେ ଆପଣଙ୍କୁ ଏଇ ମେସିନ୍ର ଭିଜୁଆଲ୍, ଯିଏକି ଯାହାଫଳରେ ଯେଉଁଥିରେ କି ତିଆରି ହେଉଛି ପ୍ରସ୍ତୁତ ଭିନ୍ନ ଭିନ୍ନ ପ୍ରକାର କାର୍ଟୁନ୍ ମାସ୍କ, ଡୋରେମନ୍ଠୁ ଆରମ୍ଭ କରିକିନା ପବଜି, ସୋସିଆଲ ମେସେଜ୍, ବିଭିନ୍ନ ପ୍ରକାର ଘରେ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ, ଗୋ କରୋନା ଗୋ, ଏଭଳି ସୁନ୍ଦର ସୁନ୍ଦର ମାସ୍କ ପ୍ରସ୍ତୁତ କରିବାର ସେମାନେ ସଫଳ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।